ପୁରୀରେ ଭକ୍ତଙ୍କୁ ଶୋଷଣର ନୂଆ ତରିକା। ଅନାୟାସରେ ଶ୍ରୀମନ୍ଦିର ଦର୍ଶନ କରାଇଦେବାର ଅଫର। ସୋସିଆଲ ମିଡିଆରେ ଦିଆଯାଇଛି ଭ୍ରମାତ୍ମକ ବିଜ୍ଞାପନ। ଏଭଳି ସଂସ୍ଥାଠୁ ଦୂରେଇ ରହିବାକୁ ନିବେଦନ କଲେ ସେବାୟତ। ମାମଲା ରୁଜୁ ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ସିରିଜ ଲୁଟ୍। କଣ୍ଟାବଣିଆ ଏବଂ ବାଣପୁର ଗାଁରେ ଗୋଟିଏ ଦିନରେ ଲୁଟ୍। ପରିବାର ଲୋକେ ରଥ ଦେଖିବାକୁ ଯାଇଥିବା ସମୟରେ କଳାକନା ବୁଲାଇଲେ ଲୁଟେରା। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି। ତଦନ୍ତ କରୁଛି ପୋଲିସ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର। ସେକ୍ଟର 3 ନିକଟ ବେଳାଭୂମିରେ ଗାଧୋଉଥିବା ସମୟରେ ବୁଡ଼ିଗଲେ। ଉଦ୍ଧାର କଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ଝାଡ଼ଖଣ୍ଡ ଏବଂ ବିହାରର ଦୁଇ ପର୍ଯ୍ୟଟକ। ଜନ୍ମବେଦୀରେ ଶ୍ରୀଜୀଉ ମହାପ୍ରଭୁଙ୍କ ଦୁର୍ଲଭ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ଆଜି ବାହାରିବ ଆଡ଼ପ ଅଭଡ଼ା। ସେପଟେ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବନକଲାଗି ନୀତି ପାଇଁ ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀଅଙ୍ଗରେ ବ୍ୟବହୃତ ଓଲାଗି ଅଳଙ୍କାରର ସରିଲା ଗଣତି ମଣତି। ଅଳଙ୍କାର ଓଜନ ମାପ ସହ କରାଗଲା ଭିଡିଓଗ୍ରାଫି। ମେ 23 ତାରିଖରୁ ସ୍ଥଗିତ ରହିଥିଲା ଗଣତି କାର୍ଯ୍ୟ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷାରୁ ବନ୍ୟା। ପୁଞ୍ଚ ଏବଂ ରଜୌରୀରେ 11 ଜଣଙ୍କ ମୃତ୍ୟୁ ସୂଚନା। କାଲି ରାତିରେ ଲଗାଣ ବର୍ଷାରୁ ଅଚାନକ ଆସିଲା ବନ୍ୟା। ଅନେକ ଲୋକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ବୌଦ୍ଧ ହାଟ ଗାଁରେ ପୋଲିସ ଉପରକୁ ହମଲା। ଗଞ୍ଜେଇ ରେଡ୍ ବେଳେ ଆକ୍ରମଣରେ 40 ପୋଲିସ କର୍ମୀ ଆହତ। ଜଣେ ଗୁରୁତର ହୋଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। 40ରୁ ଅଧିକ ଆକ୍ରମଣକାରୀଙ୍କୁ ଉଠାଇଲା ପୋଲିସ। ଇତିହାସ ରଚିଲେ ସଟଲ ପିଭି ସିନ୍ଧୁ। ବ୍ୟାଡମିଣ୍ଟନରେ ଜାପାନ ଓପନ ଜିତି କୀର୍ତ୍ତିମାନ ହାସଲ। ପ୍ରତିଦ୍ୱନ୍ଦ୍ୱୀ ତଥା ବିଶ୍ୱ ଚାମ୍ପିୟନ ୟମାଗୁଚିଙ୍କୁ ସିଧାସଳଖ ସେଟ୍ରେ କଲେ ପରାସ୍ତ। 2 ବର୍ଷ ବ୍ୟବଧାନ ପରେ ସିନ୍ଧୁଙ୍କ ଟାଇଟଲ ହାସଲ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.